ହେତୁରେ ଧ୍ୟାନ
ବ୍ରହ୍ମାର୍ଭିଷେବିତಂ।
ଭଜନ କରିପାରିବ, କୀର୍ତ୍ତନ କରିପାରିବ, ଅନ୍ୟ ଜୀବଜନ୍ତୁ କରିପାରିବେ ନାହିଁ। ଯଦି ଆମ ଜୀବଦଶା ଭିତରେ ଆମେ
ହଁ, ମୁଁ ଭାଗୀରଥୀ ପଣ୍ଡା, ତ ଗ୍ରାମ ଅଳିଙ୍ଗା, ତରୁଆଁ ଗ୍ରାମ ପଞ୍ଚାୟତ, ଘସିପୁରା ବ୍ଲକ, କେଉଁଝର ଜିଲ୍ଲା। ତ ଆମର ବାର୍ଷିକ ଯଜ୍ଞ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଆରମ୍ଭ ହୋଇକି ଆମର 3 ଦିନ ଧରିକି ଚାଲେ। ଚତୁର୍ଥ ଦିନ ଆମର ପୂର୍ଣ୍ଣାହୁତି ହୁଏ। ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆମର ସକାଳ 10 ଘଟିକାରେ ସରିଯାଇଛି। ଆଉ ପୁରା ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଚାରି ପ୍ରହରୀ ସବୁଦିନ ଯଜ୍ଞ ହୁଏ।
ପରିଚୟ?
ରବିନାରାୟଣ ରାଉତ, ଗ୍ରାମ ଅଳିଙ୍ଗା।
ଆଜିର କାର୍ଯ୍ୟକ୍ରମ?
ଏଠାରେ ଅଳିଙ୍ଗା ଗ୍ରାମରେ ମା ହରଚଣ୍ଡୀଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର ଯେ ଆଜକୁ କେତେ ଶହ ବର୍ଷ ହେଲାଣି ଏଠି ମା ହରଚଣ୍ଡୀଙ୍କ ଆବିର୍ଭାବ ଏଠାରେ ସ୍ଥାପନ ହୋଇଛନ୍ତି, ତା କେହି ଏ ଆଖପାଖର କୌଣସି ବ୍ୟକ୍ତି ମଧ୍ୟ କେହି କହିପାରିବେ ନାହିଁ। ବହୁ ପୁରାତନ ମନ୍ଦିର। ଏଠାରେ ବହୁ ଭକ୍ତ ଯେଉଁମାନେ ମାନେ ସମସ୍ତେ ପାଖ ଅଞ୍ଚଳର, ମାନେ ଖାଲି ଅଳିଙ୍ଗା ଗ୍ରାମର ନୁହେଁ, ଇଏ ଅଧିଷ୍ଠାତ୍ରୀ ଦେବୀ ଏ ବହୁ ପାଖ ଗାଁ, ଯେତେ ସବୁ ଗାଁ ଅଛି, କେନ୍ଦୁଖୁଣ୍ଟା, କଇସାଇ, ମହୁରୀ, ତରୁଆଁ, ଶଙ୍କରପୁର, ଏପଟେ କନ୍ତର ଲଗେଇ ସୁଆଁପଦା ପର୍ଯ୍ୟନ୍ତ ବହୁ ବ୍ୟକ୍ତି ଏ ଗାଁ ମନ୍ଦିରକୁ ଆସିଥାନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ଏହି ମନ୍ଦିର ବହୁତ ପୁରାତନ ମନ୍ଦିର। ମା ହରଚଣ୍ଡୀଙ୍କର ଏଠାରେ ଆବିର୍ଭାବ, ଏଠାରେ ପ୍ରଭୁ ଅଳିକେଶ୍ୱର ପ୍ରଭୁ ଶିବଲିଙ୍ଗ ମଧ୍ୟ ପ୍ରତିଷ୍ଠିତ। ତେଣୁ।